ଗୌରବର ଭାର। ଲେଖକ ମନୋଜ ଦାସ। ଲେଖାଟି ଦୈନିକ ଧରିତ୍ରୀରେ ଲେଖକଙ୍କର କେତେ ଦିଗନ୍ତ ସ୍ତମ୍ଭରେ 7 ଜୁଲାଇ 1981ରେ ପ୍ରକାଶିତ। ମୁଁ ପାଠ କରୁଛି ସମୀର ରଞ୍ଜନ ଦାସ। କୁହାଯାଏ, ଥରେ ଚାର୍ଲି ଚାପ୍ଲିନଙ୍କୁ ଅନୁକରଣ କରିବାରେ କିଏ କେତେ ଦୂର ସାଫଲ୍ୟ ଅର୍ଜନ କରିପାରୁଛି, ତାହା ଦେଖିବା ନିମନ୍ତେ ଗୋଟିଏ ପ୍ରତିଯୋଗିତା ହେଲା। ସେଥିରେ ଅନେକ ସୌଖିନ ଅଭିନେତା ଅଂଶଗ୍ରହଣ କଲେ। ମଜା ଦେଖିବା ନିମନ୍ତେ ସ୍ୱୟଂ ଚାପ୍ଲିନ ଭିନ୍ନ ନାମରେ ପ୍ରତିଯୋଗିତାରେ ଭାଗ ନେଲେ। ପ୍ରତିଯୋଗୀମାନେ ଯିଏ ଯା ଘରୁ ଚାପ୍ଲିନଙ୍କ ଭଳି ବେଶଭୂଷା ହୋଇ ଆସିବା କଥା। ତେଣୁ ଚାପ୍ଲିନଙ୍କୁ କେହି ଅସଲ ଚାପ୍ଲିନ ବୋଲି ସନ୍ଦେହ କଲେ ନାହିଁ। ପ୍ରତିଯୋଗିତାରେ ଚାପ୍ଲିନ ଦ୍ୱିତୀୟ ସ୍ଥାନ ଅଧିକାର କଲେ। ସେ ଯାହା ହେଉ, ସ୍ପେନର ମାଦ୍ରିଦ ସହରରେ ସମ୍ପ୍ରତି ଯାହା ହୋଇଯାଇଛି, ସେଥିରେ ସମ୍ପୃକ୍ତ ଅଭିନେତା ଶତକରା 100 ଭାଗ ସାଫଲ୍ୟ ଅର୍ଜନ କରିଥିଲେ କହିବାକୁ ହେବ। ଗୋଟିଏ ସ୍ପେନୀୟ ଚିତ୍ରରେ ବ୍ୟାଙ୍କ ଦସ୍ୟୁ ଭୂମିକାରେ ଅଭିନୟ କରି ବର୍ଲିନ ଫିଲ୍ମ ଉତ୍ସବରେ ଗୋଲ୍ଡେନ୍ ବିୟର ପୁରସ୍କାର ଲାଭ କରିଥିଲେ ତରୁଣ ଅଭିନେତା ଜୋସ୍ ଆଣ୍ଟୋନିଓ ଗୋଞ୍ଜାଲେଜ୍। ଚିତ୍ରଟିରେ ବ୍ୟାଙ୍କରେ ଡକାୟତି କରିବାର କେତୋଟି ବିଶେଷ କୌଶଳ ଦର୍ଶାଯାଇଥିଲା ଏବଂ ସେସବୁ କୌଶଳ ପ୍ରଦର୍ଶନ କରିବା ଭିତରେ ଆଣ୍ଟୋନିଓ ନିଜର ସ୍ୱାଭାବିକ ଅଭିନୟ କଳା ଦ୍ୱାରା ସମସ୍ତଙ୍କୁ ଚମତ୍କୃତ କରିନେଇଥିଲେ। ବର୍ଲିନ ଉତ୍ସବରେ ଗୌରବ ଅର୍ଜନ କରି ସ୍ୱଦେଶକୁ ବାହୁଡ଼ି ଆଣ୍ଟୋନିଓ ବହୁ ଅଭିନନ୍ଦନ ପାଇଲେ। ଅଭିନନ୍ଦନ ପ୍ରାପ୍ତି ପର୍ଯ୍ୟାୟ ଶେଷ ହୋଇନାହିଁ, ପତ୍ରପତ୍ରିକାରେ ତାଙ୍କ ସମ୍ପର୍କରେ ଲେଖାଲେଖି ଓ ତାଙ୍କ ଫଟୋମାନ ଛାପା ଚାଲିଛି, ଏତିକିବେଳେ ମାଦ୍ରିଦ ନଗରୀରେ ଗୋଟିଏ ବ୍ୟାଙ୍କରେ ପଶି ଜଣେ ଡାକୁ ବିପୁଳ ଅର୍ଥ ଧରି ପଳାଇଲା। ଡାକୁ ଚାଲିଯିବାର କେଇ ମିନିଟ୍ ଭିତରେ ପୁଲିସ ଆସି ପହଞ୍ଚିଗଲେ। ସେମାନେ ଦେଖିଲେ, ଆଣ୍ଟୋନିଓ ଅଭିନୀତ ଉପରୋକ୍ତ ଚିତ୍ରରେ ଡକାୟତିର ଯେଉଁ ପଦ୍ଧତି ପ୍ରଦର୍ଶିତ ହୋଇଥିଲା, ଏ ଡକାୟତି ଅବିକଳ ସେହି ପଦ୍ଧତିରେ ହୋଇଛି। ସେ ପଦ୍ଧତି ବେଶ୍ ପାକଳ। ସେଥିରୁ ସନ୍ଧାନର ସୁବିଧା ଦିଗରେ କୌଣସି ସୂତ୍ର ପାଇବା ସହଜ ନୁହେଁ। ନିର୍ଭୁଲ ଭାବରେ ସମାହିତ ଏକ ଡକାୟତିର ଦୃଷ୍ଟାନ୍ତ ପଛରେ ରଖି ଡାକୁ ନିଶ୍ଚିନ୍ତରେ ଗାଡ଼ି ଚଳାଇ ଚାଲିଯାଉଥିଲା। କିନ୍ତୁ ଭାଗ୍ୟ ତାର ମନ୍ଦ। ଅନ୍ୟ ଗୋଟିଏ ଗାଡ଼ି ସହ ତା ଗାଡ଼ିର ଧକ୍କା ହେଲା। ପୁଲିସ ପହଞ୍ଚିଲେ ଦୁର୍ଘଟଣାର ତଦନ୍ତ ପାଇଁ। ପୁଲିସର ଭାଗ୍ୟ ଭଲ, ବ୍ୟାଙ୍କରୁ ଚୋରି ଯାଇଥିବା ଟଙ୍କାତକ ତଟକା ତଟକା ଦୁର୍ଘଟଣାଗ୍ରସ୍ତ ଗାଡ଼ିରୁ ମିଳିଗଲା। ଡାକୁଟି ଯେ ପଳାଇ ଯିବାର ଚେଷ୍ଟା କରିନଥିଲା ତାହା ନୁହେଁ, କିନ୍ତୁ ଦୁର୍ଘଟଣା ଘଟିବା ମାତ୍ରେ ଲୋକେ ତା ପ୍ରତି ସହାନୁଭୂତି ପରାୟଣ ହୋଇ ଉଠିଥିଲେ ଓ ଏତେ ଲୋକଙ୍କର ଭିଡ଼ ହୋଇଯାଇଥିଲା ଯେ ପଳାଇବାର ଉପାୟ ନଥିଲା। ଏପରିକି ସେହି ଅବସ୍ଥାରେ କେହି କେହି ତା ସନ୍ତକ ସଂଗ୍ରହ କରିବାର ଉଦ୍ୟମ ବି କରିଥିଲେ, କାରଣ ସେ ଡାକୁ ଆଉ କେହି ନୁହେଁ, ସ୍ୱୟଂ ଅଭିନେତା ଆଣ୍ଟୋନିଓ। ଡାକୁର ଅଭିନୟ କରି ଗୌରବପ୍ରାପ୍ତ ଆଣ୍ଟୋନିଓ ଅସଲ ଡକାୟତି କରିଥିବା ଅଭିଯୋଗରେ ଗିରଫ ହୋଇଛନ୍ତି। ଅଭିନେତାମାନଙ୍କ ଭୂମିକା ଦ୍ୱାରା ଦର୍ଶକମାନେ ପ୍ରଭାବିତ ହେବାର ଅସଂଖ୍ୟ ଦୃଷ୍ଟାନ୍ତ ରହିଛି। ସିନେମାରେ ପ୍ରଦର୍ଶିତ ଅପରାଧର ପ୍ରଣାଳୀ ଲକ୍ଷ୍ୟ କରି ଆମେରିକାଠୁ ଭାରତବର୍ଷ ଯାଏ କେତେ ଅପରାଧୀ ତିଆରି ହୋଇଛନ୍ତି, କିନ୍ତୁ ନିଜ ଅଭିନୟ ଦ୍ୱାରା ନିଜେ ଅନୁପ୍ରାଣିତ ହେବାର ଦୃଷ୍ଟାନ୍ତ ବିରଳ। ଗୌରବ ବା ସାଫଲ୍ୟର ଭାର ବହନ କରିବା ସହଜ ନୁହେଁ। ସାଧାରଣତଃ ଗୌରବ ଗର୍ବରେ ପରିଣତ ହୋଇଥାଏ। ସେହି ଦିଗରୁ ସେ ପତନ ଆଣିଦିଏ। ସେ ପତନ ଅନ୍ୟମାନେ ହୁଏତ ବୁଝିପାରନ୍ତି, ହୁଏତ ବା ବୁଝିପାରନ୍ତି ନାହିଁ, କିନ୍ତୁ ସମ୍ପୃକ୍ତ ବ୍ୟକ୍ତିଟି ପ୍ରାୟ ବୁଝିପାରେ ନାହିଁ। ଏ କ୍ଷେତ୍ରରେ ଆଣ୍ଟୋନିଓର ଗୌରବ ତା ଭିତରେ ଏକ ଅପୂର୍ବ ଶିହରଣରେ ପରିଣତ ହୋଇଥିଲା। ଦସ୍ୟୁ ଭୂମିକାରେ ତାର ଅଭିନୟ ନିଖୁଣ ହୋଇଛି ବୋଲି ସମସ୍ତେ କହୁଥିଲେ। ବାସ୍ତବ ଦସ୍ୟୁ ଭାବରେ ବି ସେ ନିଖୁଣ ହୋଇ ନପାରିବ କାହିଁକି? ସଚେତନ ଭାବରେ ନୁହେଁ, ସେ ଅନୁଭବ କରିଥିବ ଲୋକେ ତା ଅଭିନୟ କଳା ପାଇଁ ଯେତିକି ମୁଗ୍ଧ ହୋଇଛନ୍ତି, ତାହାଠୁ ବେଶୀ ମୁଗ୍ଧ ହୋଇଛନ୍ତି ଦସ୍ୟୁ ଚରିତ୍ର ପ୍ରତି ସେମାନଙ୍କ ଆକର୍ଷଣ ଯୋଗୁଁ। ତାହା ହିଁ ତାକୁ ଅସଲ ଦସ୍ୟୁ ହେବା ଦିଗରେ ଉଦ୍ବୁଦ୍ଧ କରିଛି।